ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟକୁ ନେଇ ଆଜି ହେଉଛି ବିଜୟା ଦଶମୀ। ଆଜି ବିଜୟା ଦଶମୀରେ ଗାଁଠୁ ସହର ସବୁଠି ମଧ୍ୟ ଚଳଚଞ୍ଚଳ ଅଛି। ଆଜି ମାଙ୍କର ଯୋଉ ବିଜୟା ଦଶମୀ ରହିଛି, ମୁଁ ମୋର ପ୍ରତିନିଧିଙ୍କୁ କହିବି ସେ ଦେଖେଇବେ ତାଙ୍କ ମାଙ୍କର ଅପରୂପ ଦୃଶ୍ୟ, ଯିଏକି ଆଜି ମା ବିଜୟା ଦଶମୀରେ ଅପରାଜିତା ବେଶରେ ପୂଜା ପାଉଛନ୍ତି। ଅପରାଜିତା ବେଶରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟ ବିଭିନ୍ନ ମଣ୍ଡପରେ ମଧ୍ୟ ଭିଡ଼ ଜମିଛି। ଆମେ ଅଛୁ ଅସ୍ତରଙ୍ଗ ଦୁର୍ଗା ମଣ୍ଡପରେ ଅଛୁ। ଅସ୍ତରଙ୍ଗ ଦୁର୍ଗା ମଣ୍ଡପ ଚଳିତ ବର୍ଷ 56 ବର୍ଷରେ ପଦାର୍ପଣ କରିଛି। ଆଜି ଯୋଉ ରହିଛି ମାଙ୍କର ଅପରାଜିତା ବେଶ ରହିଛି, ସକାଳୁ କଣ କଣ ନୀତିକାନ୍ତି ହୋଇଥିଲା, ଆଜି ଯେତେବେଳେ ବିଜୟା ଦଶମୀ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ଯୋଉ ବିଜୟା ଦଶମୀ ରହିଛି, ଅପରାଜିତା ବେଶରେ ମା ଦର୍ଶନ ଦେଉଛନ୍ତି, କଣ କହିବେ?
ଆଜି ମୁଖ୍ୟତଃ ହେଉଛି ମାଆଙ୍କର ଅପରାଜିତା ପୂଜା। ଅପରାଜିତା ପୂଜା ମାଆଙ୍କର ସରିଲା। ଅପରାଜିତା କଙ୍କଣ ମାଆଙ୍କ ପାଖରେ ଆଜି ବନ୍ଧା ହେବ ଏବଂ କର୍ତ୍ତାଙ୍କ ହାତରେ ମଧ୍ୟ ବନ୍ଧା ହୁଏ। ଆଜି ମୁଖ୍ୟ ବିଶେଷତ୍ୱ। ଆଜି ବିଶେଷ କିଛି ପୂଜା ନାହିଁ, କେବଳ ଅପରାଜିତା ତତ୍ତ୍ୱ ବିଜୟା ଦଶମୀରେ ମାଆଙ୍କର ମୁଖ୍ୟ ଏଇଟା। ଆଉ
ବିଶ୍ୱାସ ରହିଛି ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଅନେକ ପରିବାରର ମଙ୍ଗଳ ସହିତ ସମସ୍ତର ମଧ୍ୟ ମଙ୍ଗଳ ହୋଇଥାଏ। ସେଥିପାଇଁ ଶ୍ରଦ୍ଧାଳୁଙ୍କୁ ମଧ୍ୟ ଭିଡ଼ ଜମିଛି। ଆମ ପାଖରେ ଅଛନ୍ତି ଦୁର୍ଗା କ୍ଲବର ଉପଦେଷ୍ଟା ଅଛନ୍ତି। ଆଜି ତ ବିଜୟା ଦଶମୀ ରହିଛି, ଶେଷ ଦିନ ରହିଛି ଆଜି ମାଙ୍କର, ଶ୍ରଦ୍ଧାଳୁଙ୍କୁ ମଧ୍ୟ ଭିଡ଼ ଜମିଛି। ଚଳିତ ବର୍ଷ ମଧ୍ୟ ଥାଇଲାଣ୍ଡ ତୋରଣରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଏଥର ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କଣ ବ୍ୟବସ୍ଥା କରାଯାଇଛି ଆଉ କମିଟି ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ମା ଦୁର୍ଗା। ଆଜି ବିଜୟା ଦଶମୀରେ ମୋର ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଏ ପାର୍ବଣର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ମଧ୍ୟ, ଯିଏ ବିଶେଷ କରି ଆମର ଏଇ ମାଆଙ୍କର ପୀଠକୁ ପ୍ରସାର ପ୍ରଚାର କରିବାରେ ଆପଣମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଜି ମୁଁ ଏଇ ଅଞ୍ଚଳବାସୀଙ୍କୁ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ତାଙ୍କର ସାରା ଜୀବନ ସୁଖ, ଶାନ୍ତି, ଆନନ୍ଦରେ ଭରିଯାଉ, ଏଇ ବାର୍ତ୍ତା ଆମର କ୍ଲବ ତରଫରୁ ମୁଁ ଦେବି ସମସ୍ତଙ୍କୁ। ବାକି ଶ୍ରଦ୍ଧାଳୁମାନଙ୍କର ଆସିବା ଏବଂ ଦର୍ଶନ କରିବା ପାଇଁ ଆମକୁ ପୋଲିସ ପ୍ରଶାସନ ଏବଂ ଆମର ଯେଉଁ ଅନୁଷ୍ଠାନର ପ୍ରତ୍ୟେକ ସଦସ୍ୟମାନେ ବା ବାହାରର ଭଲେଣ୍ଟିୟର ମାନେ ମଧ୍ୟ ବହୁତ କାଲି ସହଯୋଗ କରିଥିଲେ। ଆଜି ମଧ୍ୟ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଯେଉଁ ଭିଡ଼ ଜମିବ, ତାକୁ ଆମେ ସୁଚାରୁ ରୂପେ କଣ୍ଟ୍ରୋଲ କରିପାରିବୁ। ଆଉ ଆମ ପାଖରେ ପ୍ରଶାସନ ମଧ୍ୟ ବଡ଼ ବ୍ୟବସ୍ଥା ରଖିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏହା ଶୃଙ୍ଖଳିତ ଦର୍ଶନ ଆମେ ଭକ୍ତମାନଙ୍କୁ ଦେଇପାରିବୁ।
ନିଶ୍ଚିତ ଭାବେ କହିପାରିବା, ପୂଜା କମିଟି ତରଫରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଙ୍କର ମଣ୍ଡପରେ ଯୋଉ ପଞ୍ଚ ଦିନାତ୍ମକ ପୂଜାରେ ପ୍ରଥମ ଦିନ ରହିଥିଲା ଷଷ୍ଠୀ ପୂଜା, ମାଙ୍କ ବିଲ୍ୱବରଣ ପୂଜା କରାଯାଇଥିଲା। ସପ୍ତମୀରେ ମାଙ୍କର ଯୋଉ ସପ୍ତମୀ ପୂଜା ସହିତ ମାଙ୍କର ଚକ୍ଷୁଦାନ ହୋଇଥିଲା। ଅଷ୍ଟମୀରେ ମାଙ୍କର ବିଭିନ୍ନ ବେଶ ସହିତ ସନ୍ଧି ପୂଜା ଓ ନବମୀରେ ମାଙ୍କର କୁମାରୀ ଉତ୍ସବ ପୂଜା ମଧ୍ୟ କରାଯିବା ସହିତ ଆଜି ରହିଛି ବିଜୟା ଦଶମୀ। ଏ ବିଜୟା ଦଶମୀରେ ମା ଆଜି ଅପରାଜିତା ବେଶରେ ଦର୍ଶନ ଦେଉଥିବା ବେଳେ ଆମ ପାଖରେ ଅଛନ୍ତି ଉପସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଚଳିତ ବର୍ଷ ଯୋଉ ରହିଛି ପୂଜା କାର୍ଯ୍ୟକ୍ରମ ରହିଛି, ଶ୍ରଦ୍ଧାଳୁମାନଙ୍କ ସହିତ ଦର୍ଶକମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି? ଆଜି ସନ୍ଧ୍ୟାରେ ଯୋଉ ଅନେକ ସ୍ଥାନରେ ରହିଥାଏ ରାବଣ ପୋଡ଼ି ରହିଥାଏ, ଯେ କି ଅଧର୍ମ ଉପରେ ଯୋଉ ଧର୍ମର ବିଜୟକୁ ନେଇକରି ବିଜୟା ଦଶମୀ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଯାହାକି ଆମ ମଣ୍ଡପରେ ଆମେ ଶୁଣୁଥିଲୁ ଏଠି ରାବଣ ପୋଡ଼ିର ଆୟୋଜନ କରାଯାଇନଥାଏ, କିନ୍ତୁ କଣ ରହିଛି ଆଜି କାର୍ଯ୍ୟକ୍ରମ, କଣ ସବୁ ରହିଛି?
ଆମର ଚଳିତ ବର୍ଷ 56ତମ ବର୍ଷରେ ପହଞ୍ଚିଛି ମା ଶାରଦୀୟ ଦୁର୍ଗା ପୂଜା। ଏ ଅଞ୍ଚଳର ଏଇଟା ଗଣପର୍ବ। କାକଟପୁର, ଅସ୍ତରଙ୍ଗ କାହିଁକି, ସାରା ପୁରୀ ଜିଲ୍ଲାରେ ଅନ୍ୟତମ ଦୁର୍ଗା ପୂଜା ରୂପେ ପରିଗଣିତ ହୋଇସାରିଛି, କାରଣ ଲୋକାଭିମୁଖ ହୋଇପାରିଛି, କାରଣ ବହୁତ ସଂଖ୍ୟାରେ ଜନ ସମାଗମ ଏଠି ଭରପୁର ହେଉଛନ୍ତି ଏବଂ କାଲି ଲକ୍ଷାଧିକ ଲୋକ ଥିଲେ, ଆଜି ମଧ୍ୟ ବହୁତ ତାଠୁ ଆହୁରି ଅଧିକ ଲୋକ ସମାଗମ ହେବେ। ତା ପାଇଁ ପ୍ରଶାସନ, ତହସିଲଦାର ଏବଂ ଫାୟାର ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ସହଯୋଗ କରିଛନ୍ତି ଏବଂ ମିଡ଼ିଆ ବନ୍ଧୁମାନେ ବିଶେଷ କରି ଏହାକୁ ପ୍ରଚାର ପ୍ରସାର କରିବା ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ଦୁର୍ଗା ପୂଜା ତରଫରୁ ଅଭିନନ୍ଦନ ଜଣାଇବୁ। ଏବଂ ଆମର ଗଟ୍ ଟ୍ୟାଲେଣ୍ଟ ପ୍ରୋଗ୍ରାମ ରହିଛି, ଯେଉଁ ନବପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆଜି ରହିଛି ଏବଂ ଆସନ୍ତାକାଲିଠାରୁ ଶିବାନୀ ଗଣନାଟ୍ୟର 4 ରାତି ଯାତ୍ରା ରହିଛି। ତାପରେ ଆପଣ ମେଲୋଡ଼ି ଏବଂ ଅଲୌକିକ ଭସାଣି ଏ ବର୍ଷ, ଚଳିତ ବର୍ଷ ଆମେ ଆୟୋଜନ କରିଛୁ। ତେଣୁ ମୁଁ ଅଞ୍ଚଳବାସୀଙ୍କୁ ନିବେଦନ କରିବି, ଏମାନେ ବହୁ ସଂଖ୍ୟାରେ ଆସି ସହଯୋଗ କରନ୍ତୁ, ମାଙ୍କର କୃପା ଲାଭ କରନ୍ତୁ ଏବଂ ମା ଦୁର୍ଗା କ୍ଲବକୁ ଉତ୍ସାହିତ କରନ୍ତୁ, ଏହା ହିଁ କାମନା। ଜୟ ମା ଦୁର୍ଗା।
ଆଜି ରହିଛି ବିଜୟା ଦଶମୀ। ମା ଦୁର୍ଗା କ୍ଲବ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। କିନ୍ତୁ ଆଜି ଯୋଉ ରହିଛି ବିଜୟା ଦଶମୀରେ ଶ୍ରଦ୍ଧାଳୁଙ୍କର ସକାଳୁ ସକାଳୁ ମଧ୍ୟ ଭିଡ଼ ଜମିଛି। ମାଙ୍କର ଆଶିଷ କୃପା ଲାଭ କରିବା ସହିତ ପରିବାରର ମଙ୍ଗଳ କାମନା କରିବା ପାଇଁ ଆଜି ସମସ୍ତେ ବିଜୟା ଦଶମୀରେ ମାଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ସହିତ ଦୀପ ପ୍ରଜ୍ୱଳନ କରିକିରି ଆଜି ମାଙ୍କ ପାଖରେ ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।